ବ୍ୟବହାର ଆଣିଲେ ହାଣ୍ଡିଆ ପୁରା ଡେକ୍ଚି ଆଣିଛନ୍ତି। ଏଇ ଗରାରେ କ'ଣ ହାଣ୍ଡିଆ ଅଛି ନା ଖାଲି ଗରାଟା? ଆଜ୍ଞା, ମୁଢ଼ି ଆଣିଛନ୍ତି ପୁରା ଫୁଲ୍ ଗରା ଏ ମୁଢ଼ି ନା? ଏଇଟା ବ୍ୟବହାରରେ ଏତିକି ଅଣାଇଛନ୍ତି ଚିକେନର ନା ମୁଣ୍ଡ ଗୋଡ଼ ମାନେ?
ହଁ।
ହଁ, ଚିକେନ ପୁରା ଭର୍ତ୍ତି ହେଇଯାଇଛି, ସମସ୍ତେ ବ୍ୟବହାର ଦେବାରେ ବ୍ୟସ୍ତ।
କୁକୁଡ଼ା ଆଜ୍ଞା। ନାୟକ।
ବ୍ୟବହାର ଦେଖନ୍ତୁ, ଡେକ୍ଚି ଆସିଛି ଭାରି ବ୍ୟବହାରରେ। ଆଉ ଥରେ ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ସିଡ୍ୟୁଲ୍ ଟ୍ରାଇବ୍ର ଏରିଆରେ ପହଞ୍ଚିଯାଇଛି ଆଉ ତାଙ୍କ ଟ୍ରାଇବାଲ୍ ଏରିଆରେ ଗୋଟେ ଝିଅର ବାହାଘର ହେଉଛି, ଯେଉଁଟାକି ବହୁତ ହି ନିଆରା ଶୈଳୀରେ ଆଉ ଗୋଟେ ଡିଫରେଣ୍ଟ ୱେରେ କରାହେଉଛି, ଯେଉଁଟାକି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଡେରି ନ କରିକି ବାହାଘର ନିଆରା ପରମ୍ପରା ଆଉ ନିଆରା ଶୈଳୀରେ ହେଉଥିବା ବାହାଘର ମଜା ନେବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଖୁଣ୍ଟ ପୋତିକି ଆମନ୍ତ୍ରଣ ଦିଆହେଇଛି, ଯେଉଁଟାକି ଆମ କଲଚରରେ ବି ହୁଏ, ମାନେ ନର୍ମାଲ ଆମ ଚଷା କଲଚର ହେଇଯାଏ। ଏଠି ଝୋଟି ପଡ଼ିଛି ଗୋବରରେ ଲିପାପୋଛା କରାକି, ଆଉ ସେଠି ତାଙ୍କର ଟେଣ୍ଟ। ତାଙ୍କ ଚାଲନ୍ତୁ ଅତି ନିକଟକୁ ଯିବା। ଆଉ ପଶୁ ପଶୁ ଏମିତି ତାଙ୍କର ଚାଳ ମାଟି ଘର କରାହେଇଛି ଆଉ ତାଙ୍କର ଟେଣ୍ଟ, ବଢ଼ିଆ ଟେଣ୍ଟ ଗୋଟେ ମରା ହେଇଛି।
ସେମିତି ମୁଁ ଆଜ୍ଞା
ଆଉ ଏଠି ବୋଧେ ବ୍ୟବହାର ରଖାହେଉଛି ନା?
ଏଇ।
ଏଠି ତାଙ୍କର ବ୍ୟବହାର କଥା, ମାନେ ଆମ କଲଚରରେ ବି ଏମିତି ବ୍ୟବହାର ରଖାଯାଇଛି। ଆଉ ଏଠି ବ୍ୟବହାର ବି ରଖାହେଉଛି। ଏଇଟା କ'ଣ ବ୍ୟବହାର ବି ଅଛି ନା? ଏଠି କ'ଣ ଅଛି?
ଉପରେ ରଖ ତ।
ନାମ, ଗ୍ରାମ, ସାମାନ, ଟଙ୍କା, କୁକୁଡ଼ା, ଖାସି, ଲୁଗା, ଚାଉଳ, ହାଣ୍ଡିଆ। କିଏ କେତେଟା କୁକୁଡ଼ା ଦେଲା, କେତେଟା ଖାସି ଦେଲା, କେତେଟା ଲୁଗା ଦେଲା, କେତେଟା ଚାଉଳ ଦେଲା, ହାଣ୍ଡିଆ ଦେଲା, ସବୁ ଲେଖାଯିବ।
ଏଇଆ। ଏଇ।
4 କେଜି ଚାଉଳ କିଏ କିଏ ଦେଇଛନ୍ତି। ଆଉ ଏଇଟା ହାଣ୍ଡିଆ ଏକ ମାନେ କ'ଣ?
ହାଣ୍ଡି, ଏକ ହାଣ୍ଡି।
ହାଣ୍ଡିଆ ଗୋଟେ ହାଣ୍ଡି ଦିଆଯାଇଛି ବା ଗୋଟେ ଗରା ଦିଆଯାଇଛି। ଆଉ ଜଣେ ଭାଇ ଆପଣ ଦେଇଛନ୍ତି ଗୋଟେ ଗରା ହାଣ୍ଡିଆ। ବହୁତ ବଡ଼, ବହୁତ ବଢ଼ିଆ ସୁନ୍ଦର ପରମ୍ପରା ଗୋଟେ।
ଏଇ।
ଆଉ ତାଙ୍କ ମାହୋଲ କିଛି ଅଲଗା ଅଛି, ବହୁତ ନିଆରା ଅଛି। ମାନେ ରସଗରାରେ ଯେଉଁ ଗୋଟେ ଗରା ଫୁଲ୍ ହାଣ୍ଡିଆ ନାଇଁ କି?
ନାଇଁ, ଚାଉଳ।
ଚାଉଳ ଦିଆହେଉଛି।
ଏଇ।
ବ୍ୟବହାର ଆଣିଲେ ହାଣ୍ଡିଆ ପୁରା ଡେକ୍ଚି ଆଣିଛନ୍ତି।
ରସି କେତେ ହେଇଛି?
ରସି ରସି ଅଣା ହେଇଛି ନା?
ରସି।
ଏଇ ଗରାରେ କ'ଣ ହାଣ୍ଡିଆ ଅଛି ନା ଖାଲି ଗରାଟା? ଆଜ୍ଞା, ମୁଢ଼ି ଆଣିଛନ୍ତି ପୁରା ଫୁଲ୍ ଗରା ଏ ମୁଢ଼ି ନା? ଏଇଟା ବ୍ୟବହାରରେ ଏତିକି ଅଣାଇଛନ୍ତି। କୁଣିଆ ଆସିଲେ ସେଥିପାଇଁ ତାଙ୍କୁ ପାଣି ଛିଞ୍ଚା ଯାଉଛି। କୁଣିଆ ଆସିଲେ ପାଣି ଢାଳ ଦିଆଯାଏ ବା ଛିଞ୍ଚା ଯାଏ। ଫାଇନାଲି ଇଏ ହେଉଛି ଝିଅ। ଝିଅ ମୋତେ ଲାଜ କରୁଛି, ଲାଜ କରିବାର କରୁଛି। କ'ଣ ମୁଁ କ'ଣ ବରଯାତ୍ରୀ ନା କ'ଣ? ଏଇଟା କ'ଣ ଚିକେନର? ଏଇଟା ଚିକେନର ନା ମୁଣ୍ଡ ଗୋଡ଼ ମାନେ?
ହଁ।
ହଁ, ଚିକେନ।
କୁକୁଡ଼ା ଆଜ୍ଞା।
ଆଉ ଭାଇ, ଆପଣ ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଗାଁ ଏଇଟା କି? ହଁ, ଠିକ୍ ଅଛି। ମୁଁ ଭାବେ ଆପଣଙ୍କ ଗାଁଟା ଆକୁଳରେ ବୋଲି। ଆପଣ ଏତେ ବାଟରୁ ତ ଯାଆନ୍ତି, ରେଗୁଲାର ତ ଯାଆନ୍ତି ଭାରି, ତେଲୁଗୁ ଯାଆନ୍ତି ନା? ବହୁତ ଭଲ। ଆଉ ଏଇଟା କ'ଣ ହେଇଛି ବାହାଘର ପାଇଁ?
ଚିକେନ ହେଇଛି।
ଚିକେନ ହେଇଛି ନା?
ଚିକେନ ହେଇଛି।
ୱାଓ।
ଆଉ ଟିକେ ଦେ, ଏଇଟାରେ ଦିବେ, ଏଇଟାରେ ବି ଦେ।
ଚିକେନ କେତେ କୁଇଣ୍ଟାଲ କରାହେଇଛି?
ଯାହାର 3 କୁଇଣ୍ଟାଲ ହବ ଆଉ।
3 କୁଇଣ୍ଟାଲ?
ଆଜ୍ଞା।
ଆଜ୍ଞା, 3 କୁଇଣ୍ଟାଲ ଚିକେନ କରାହେଇଛି। ଆଉ ଅଲଗା ପ୍ରକାର ତାଙ୍କ ଚୁଲା ଦେଖନ୍ତୁ, ମାନେ ଏଇଟା ଚୁଲି ନା ଏଇଟା କ'ଣ କୁହାଯିବ? ଏଇ ଷ୍ଟାଇଲର ଏଟାକୁ କ'ଣ କୁହାଯିବ? ଚୁଲା କୁହାଯିବ ନାଇଁ କି? ଏଠି ଖାଲି ବସେଇ ଦେଲେ ହେଇଗଲା। ମସଲା ପତ୍ର ଏମିତି ପନିପରିବା, ଆଳୁ, ଧନିଆ ପତ୍ର, ଏମିତି ସବୁ ପନିପରିବା କଟା ହେଉଛି ଏଠି।
ଏଇ ଆସନ୍ତୁ, ଏପଟେ ଆସନ୍ତୁ।
ଆଉ ଏଠି ଭାତ ଅଛି। ଆଉ ଏଇଟା ହେଉଛି ତାଙ୍କର ଡାଇନିଂ, ଏଠି ଖିଆପିଆ ହେଉଛି।
ଏପଟେ ହାଣ୍ଡିଆ ପିଉଛନ୍ତି ଆଜ୍ଞା, ଦେଖନ୍ତୁ।
ଆଗ ୱାଓ, ଏଠି ହାଣ୍ଡିଆର ମାହୋଲ ଚାଲିଛି, ବାହାଘର ସମୟ। ଆଉ ଏଠି ଠୁଙ୍ଗା କରାହେଉଛି।
ଏଠି ହାଣ୍ଡିଆ ଆମର।
ଏଠି ହାଣ୍ଡିଆ ପୁରା ବହୁତ ବଡ଼ ହଣ୍ଡାରେ ହାଣ୍ଡିଆ ଅଛି। ପାଖାପାଖି ଏଇଟା ବୋଧେ 300ରୁ 400 ଲୋକ ପିଇଦେବେ ମୋତେ ଲାଗୁଛି ନା?
ହାଣ୍ଡିଆ ପୁରା ଅଲଗା ପ୍ରକାର, ବାହାଘର ପାଇଁ ସ୍ପେଶାଲ। ଆପଣ ଯେଉଁ ଘରେ ଯେଉଁ କରୁଛନ୍ତି, ଏତେ ବାସ୍ନା ତ ଆସୁନି।
ଆଜ୍ଞା। ନାଇଁ।
ଏଇଟା ବାହାଘର ପାଇଁ ବହୁତ ଭଲ କରିଛନ୍ତି। ଆପଣ ଯଦି ବାହାଘରରେ ଭଲସେ ଭୋଜି ଭାତ ହୁଏ କି ଭଲ ଲୁଗାପଟା, ସେମିତି ବାହାଘର ପାଇଁ ସ୍ପେଶାଲ ଗୋଟେ ହାଣ୍ଡିଆ କରିଦେଇଛନ୍ତି, ନାଇଁ କି?
ହାଣ୍ଡିଆ କରାହଉଛି ଆଜ୍ଞା।
ମାନେ ନର୍ମାଲ ଏଇ ହାଣ୍ଡିଆର ବାସ୍ନାଟା କିଛି ଅଲଗା ଆସୁଛି।
ଆଉ ଚଲେଇବା ଲୋକ ବି ଅଲଗା ଅଛନ୍ତି।
ରେଗୁଲାର ହାଣ୍ଡିଆରେ ଏତେ ବାସ୍ନା ଆସେନି।
ନାଇଁ।
ହାଇ ପାୱାର ବାଲା ହାଣ୍ଡିଆ।
ଓ, ଏଇଟା ହେଉଛି ହାଇ ପାୱାର ବାଲା ହାଣ୍ଡିଆଟା। ଆଉ ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ମୁଣ୍ଡା।
ଶ୍ରୀମତୀ ମୁଣ୍ଡା। ଆପଣ ମାନେ କ'ଣ ଝିଅର କ'ଣ ହେବେ? ଝିଅ ବାହାଘର ହେଉଛି ନା?
ମାଉସୀ।
ମାଉସୀ ହେବେ। ଆପଣ କ'ଣ କ'ଣ ଆଣିଛନ୍ତି?
ହଁ, କଂସାର ଦେଇଛି।
କଂସା ଦେଇଛନ୍ତି, ଆଉ?
10 ମେରମ କାଶୀ।
ଆଉ ଖାସି?
କାଶୀ ଦେଇଛି।
ଖାସି ଗୋଟେ ଦେଇଛନ୍ତି। ହାଣ୍ଡିଆ କେତେ ଆଣିଛନ୍ତି?
ଗୋଟେ।
ଗୋଟେ ଖାସି ହାଣ୍ଡିଆ ଗୋଟେ, ମାନେ ଗୋଟେ ଗରାରେ ହାଣ୍ଡିଆ ଆଣିଛନ୍ତି?
ନାଇଁ ନାଇଁ, ଗୋଟେ ଡେକ୍ଚିଟାରେ।
ନାଇଁ।
ପୁରା ଗୋଟେ ଡେକ୍ଚିରେ ଗୋଟେ ଆଉ ଚାଉଳ?
ଫୁଲ ହାଣ୍ଡିଆ, ହଁ।
ଚାଉଳ ଏ 10 କିଲୋ।
10 କିଲୋ ଆଣି ଦେଇଛନ୍ତି। ଆଉ
ଭାଇମାନେ ପିଉଛନ୍ତି ଆଜ୍ଞା।
ଆପଣ ସବୁ କୁଣିଆ ଆସିଛନ୍ତି।
ଆଜ୍ଞା।
ଆଉ ହାଣ୍ଡିଆ ବହୁତ ବଢ଼ିଆ।
ସେଇପଟେ ଯୋଉ
ଆଉ ଖୁସିବାସି ସମସ୍ତେ ବହୁତ ବଢ଼ିଆ। ଧୁଆ ଧୁଇ ପାଇଁ ପାଣି ଅଛି ନାଇଁ? ଆଉ ଏମିତି ଅଛି।
ଆଜ୍ଞା।
ଆଉ ଏଠି ଖିଆପିଆ ଚାଲିଛି। ଆଉ ଏଠି ଛୋଟ ଛୁଆ ସବୁ ବସିଯାଇଛନ୍ତି, ବଢ଼ିଆ ସେ। ହଁ, ଦେଖନ୍ତୁ, ଅଲଗା ପ୍ରକାର ମାହୋଲ ଅଛି।
ଖାଇବାକୁ ଭଲ ହେଇଛି କି ନାହିଁ?
ହଁ, ପହଞ୍ଚିଗଲେ।
ଆଜ୍ଞା, ଭଲ ଅଛନ୍ତି?
ହଁ, କୌଣସି ଅବଜେକ୍ସନ୍ ଯଦି ବାହାରେ କୁହନ୍ତୁ।
ନାଇଁ, ଆପଣଙ୍କ ଝିଅ ବାହାଘର ହେଉଛନ୍ତି?
ଆଜ୍ଞା।
ଆଉ ବହୁତ ବଢ଼ିଆ। ମଉସା, ମୋତେ ଚିହ୍ନି ପାରିଲେ ନା ନାଇଁ, ଖାଲି କୁହନ୍ତୁ।
ଆରେ ମୋରା ନାଇଁ ଚିହ୍ନିଛି।
ମୁଁ କିଏ କହିଲେ?
ହଁ,
ମୁଁ
ଅନିଲ ସାର୍, ଅନିଲ ସାର୍।
ଅନିଲ।
ଆଜ୍ଞା।
ଦେଖିଛି, ଏଟା ତାଙ୍କର ଗାଁ ବି ଦେଖିଛି।
ହଁ।
ମୁଁ କେଉଁଠି କ'ଣ କାମ କରେ?
ଓକିଲ କାମ କରେ ଆଉ।
ହଁ, ଠିକ୍ ଅଛି। ଆଉ ଭଲ ଅଛନ୍ତି?
ହଁ।
ଭଲ ଅଛନ୍ତି ନା?
ହଁ।
ଆଉ ବଢ଼ିଆ ସେ ତ ଆୟୋଜନ କରିଛନ୍ତି ଝିଅ ବାହାଘର ପାଇଁ, ଆଉ କ'ଣ।
ହଁ, ଏଟା 7 ଦିନ ପାଇଁ ଆସୁଛି ପରା, ଦେଖୁଛି।
ପଚାରିଦେବା ଟିକେ ଖାଇବା କେମିତି
ସାରେ, ହାଏ ହାଏ ହାଏ, ଭଲରେ ଚାଲିଛି ଚାଲିଛି ସଂସ୍ଥା।
ମେଳା କେମିତି?
ଆଉ ଏଇଟା ହେଉଛି ବେଦୀ।
ଆଜ୍ଞା, ଏଇଟା ଆମର
ବେଦୀରେ ବେଦୀ ହେଇଛି, ବଢ଼ିଆ ସେ ସଜା ହେଇଛି, ବେଲୁନ ଫେଲୁନ ନାଇଁ କି?
ଏଇ
ଆଉ ଝୋଟି ପକା ହେଇଛି।
ହଁ, ଏଇଟା ଆମର ବେଦିଶ।
ଆପଣ ଝିଅର କ'ଣ ହେବେ?
ହାଁ, ମୁଁ ତା ନାନୀ ହେବି।
ଆପଣ ଝିଅର କ'ଣ ହେବେ? ନାନୀ। ଆପଣ ବ୍ୟବହାର କ'ଣ ଆଣି ଦେଇଛନ୍ତି?
ମୁଁ ଆଣିବାଟା ଆଣିଦେଇଛି।
ମାରା ମାରା ଏକା ଯିବେନି, ମାରା ମାରା ଏକା ଯିବେନି, ମାରା ମାରା,
ତଥାପି କ'ଣ ଆଣି ଦେଇଛନ୍ତି?
ଆଁ,
କ'ଣ ଆଣିଛନ୍ତି?
ମାରା ମାରା ଏକା ଯିବେନି, ମାରା ମାରା ଏକା ଯିବେନି।
ମୁଁ ଫ୍ରିଜଟା ଆଣିଦେଇଛି।
ହଁ, ଫ୍ରିଜ୍ ଆଣିଛନ୍ତି। ଆଉ
ଆଉ ଖାଲି ହାଣ୍ଡିଆ।
ହାଣ୍ଡିଆ କେତେ ଆଣିଛନ୍ତି? କେତେ ଗରା?
2 ଗରା।
ଆଉ ମେର ମାନେ ଖାସି କେତେଟା ଆଣି ଦେଇଛନ୍ତି?
ଖାସି ଦିଟା।
2ଟା।
ଖାସି 2ଟା ଆଣିଛନ୍ତି।
ହୁଁ।
ଆଉ ଚାଉଳ?
ଚାଉଳ 20 କିଲୋ।
ବାବାରେ, ଆପଣ ତ ପୁରା ଅଧା ବାହାଘର ସମୟ ଦେଇଛନ୍ତି। ହଁ, ବହୁତ ବଢ଼ିଆ। ଏମିତି ନାନୀ ତ ସମସ୍ତଙ୍କୁ ଦରକାର, ଆଉ କ'ଣ। ଆଉ ଏଠି ଝିଅମାନେ ସବୁ ଆସିଛନ୍ତି,
ଏଇପଟେ ଆମ କୁଣିଆରା ସବୁ ଆଜ୍ଞା।
ସବୁ କୁଣିଆ ଆସିଛନ୍ତି ନା?
ଆପଣ କୋଉଠୁ ଆସିଛନ୍ତି ଝିଅ?
ୟାଙ୍କୁ ତ ମୁଁ ଚିହ୍ନିନି ଟୋଟାଲି।
ଆପଣ ଏପଟେ ପଚାରି ଦିଅନ୍ତୁ, କୋଉଠି ଆସିଛନ୍ତି?
ହଁ, କୋଡ଼ାଙ୍ଗ।
କୋଡ଼ାଙ୍ଗରୁ।
ତମେ ଝିଅର ସାଙ୍ଗ ହବ, ଆଉ ତମେ ସାଙ୍ଗ ହେବେ ନା? ଆଉ ଖିଆପିଆ ସରିଗଲାଣି? ଯା।
ଆପଣମାନେ କୋଉଠୁ ଆସିଛନ୍ତି?
ଆଉ ତମେ ତ ଆସିଛ ଏଇଠୁ ଆଉ ନାଇଁ? ହଉ ଛାଡ଼, ମୁଁ ତାଙ୍କୁ ଜାଣିଛି।
ମୁଁ ଜାଣିବି କି ଆପଣ କିଏ ବୋଲି?
କାଲି ତ ତମେ ମୋ ପାଖକୁ ଯାଇଥିଲ। ଆଜ୍ଞା,
ମୁଁ ଜାଣିପାରେ ଆପଣ କିଏ ବୋଲି?
ମୋତେ ଇନଭାଇଟେସନ୍ କାର୍ଡ଼ ମିଳିଲେ ମୁଁ ଖାଲି ଅଡକା ହିନ୍ଦୀ ପଳେଇ ଆସିଛି ଆପଣଙ୍କ ଭୋଜି ଖାଇବା ପାଇଁ।
ହଉ, ତାହେଲେ ଆମ ତରଫରୁ welcome.
Welcome, thank you, thank you.
ଭୋଜି ଖାଇବା ପାଇଁ ଆଇଛୁ।
ହଁ, ଭୋଜି ଖାଇବା ପାଇଁ ଆସିଛି। ମାଉସୀ ନମସ୍କାର। ଜାଣିପାରିଲ ତ କିଏ କୁହନ୍ତୁ ତ ମୁଁ?
ମୁଇଁ ଏଇ ତାଲକୁଇର ଓକିଲ।
ଅନିଲ।
ହଁ, ଠିକ୍ ଅଛି, ଠିକ୍ ଅଛି, ଜାଣିଛନ୍ତି ମୋତେ। ମୋତେ ଇନଭାଇଟେସନ୍ କାର୍ଡ଼ ମିଳିନି, ମୁଁ ଆପଣଙ୍କ ବାହାଘର ଦେଖିବା ପାଇଁ ଏମିତି ଅଡକା ପଳେଇ ଆସିଛି ଭୋଜି ଖାଇବା ପାଇଁ।
ଭଲ ଲାଗିଲ।
ଠିକ୍ ଅଛି।
ହଉ।
ଆସିବେ ଯେ ଟିକେ ନାଚଟା ଟିକେ ଉଠେଇଦେବେ ଇଆଡ଼େ।
ଆଜ୍ଞା।
ଆଉ ପିଲା
କ'ଣ ଖାଉଛି ପୁଅ? ଖାଉଛି ଚିକେନ୍, ଭାତ, ଡାଲି, ତରକାରୀ।
ହଁ।
ଆଉ ତୁ ଭାତ ଖାଉଛୁ, ପାଣି ପିଉଛୁ କ'ଣ? ତୁ ଭାତ ଖାଇବୁ ନା? ଏଗୁଡ଼ା ପାଣି ପିଇଦେଲେ ଭାତ ଗୁଡ଼ା କିଏ ଖାଇବ? ଭାତ, ତରକାରୀ, ଚିକେନ୍ ଏଗୁଡ଼ା କିଏ ସବୁ ଖାଇବ? ପାଣି କମ୍ ପିଇ ହେଲା, ଭାତ ଖାଇଦେ। ହଁ।
ଭାତ ବି ଖାଇବ, ମାଣ୍ଡି ବି ଖାଇବ।
ଆଉ ଆପଣ କେଉଁଠୁ ଆସିଛନ୍ତି?
କାନ୍ତଲସନରୁ। ଆପଣ ବି କାନ୍ତଲସନରୁ? ଆପଣ ବ୍ୟବହାର କ'ଣ ଆଣି ଦେଇଛନ୍ତି ଆଜି? ଆଜ୍ଞା, କ'ଣ ବ୍ୟବହାର କ'ଣ ଆଣି ଦେଇଛନ୍ତି? ହଁ, କିଛି ଆଣିନାହାନ୍ତି? ପିତ୍ତଳ ଗରା ଗୋଟେ ଆଣି ଦେଇଛନ୍ତି। ଆଉ
ପଇସା।
ହଁ, ପିତ୍ତଳ ଗରା ପଇସା ଆଣି ଦେଇଛନ୍ତି।
ଆଉ ସାରେ, ଏପଟେ ଟିକେ ଯିବା।
ହଉ, ସେଇଠି।
ହଉ, ଚାଲନ୍ତୁ। ସିଏ କ'ଣ ଗୋଟେ ଡାକି ଦେଉଛନ୍ତି।
ନା, ଗୋଡ଼ ହାତ ଧୋଇ ହେଲେ, ଧୋଇ ହେଇକିନା ଆଉ ତାପରେ ଆମର ହାଣ୍ଡିଆ କି ପାଣି ପିଇବେ, ସେଇ ପାଖକୁ ଯିବା।
ହଁ, ଚାଲନ୍ତୁ ମଉସା।
ସେଇ ଆର ଘରକୁ।
ହଁ।
ଚାଲ।
ଏଠିକାର ଯେଉଁ ବାହାଘର ହେଉଛି, ଝିଅର ବାପା ଯିଏ ମୋତେ ଆଗରୁ ସେ ଚିହ୍ନିଛନ୍ତି, ଆଉ ମଉସା ସବୁବେଳେ ମୋ ପାଖକୁ ଯାଆନ୍ତି।
ହଁ।
ନାଇଁ, ଇଏ ମ୍ୟାଡ଼ାମ୍ ବି ମୋତେ ଚିହ୍ନି ନାହାନ୍ତି, କିନ୍ତୁ ଆଜି ଚିହ୍ନା ହେଇଗଲା ତାଙ୍କ ସହିତ। ଆଉ ବ୍ୟବହାର ଯେଉଁ ରଖା ହେଉଛି।
ଏଟା ମୋର ପୁତୁରା ଛୁଆ।
ଆଜ୍ଞା, ଉଦୟ ଭାଇ ତ ମୁଁ ଚିହ୍ନିଛି ତାଙ୍କୁ ଆଗରୁ। ଆଉ
ଏଟା ମୋର ଛୁଆ ମାନେ।
ବ୍ରଜମତୀ ସହିତ ଅନିଲ ଏମିତି ସୁନ୍ଦର ପେଣ୍ଟିଂ କରାହେଇଛି। ଆଉ ହାଣ୍ଡିଆର ଏଠି କଲେକ୍ସନ୍ ବି ଅଛି। ଆଉ ମୋତେ ସେ ଡାକୁଛନ୍ତି ତାଙ୍କ ଘର ଦେଖିବା ପାଇଁ। ବହୁତ ସାରା କୁଣିଆ ବନ୍ଧୁବାନ୍ଧବ ତାଙ୍କର ଘରେ ଭର୍ତ୍ତି ହେଇଗଲାଣି।
କାଜି କାଁ ମନାତି।
କାକା, ଏ ଯୋଉ ଗୋଟେ ଡେକ୍ଚି ପାଣି ଆଉ ତାପରେ ଲୁଟା ଆଉ ଜଇଁଟାକୁ ଧୋଇବା ନାଇଁ?
ସେଟା ଏଇନା ପହଞ୍ଚି ନାହିଁ କରିବା ଯେ ଆଉ ମୁଁ
ନାଇଁ, ଆଗରେ ଯୋଗାଡ଼ କରି ସାରିଲା ପରେ ଆଉ ନ ଠିକ ଠାକ କଲେ ପରେ ସାଙ୍ଗେ ସାଙ୍ଗେ।
ଆଜ୍ଞା, ତୁମେ ଠିକ ଠାକ କରିଦିଅ। ନାଇଁ ନାଇଁ, ତୁମେ ଠିକ ଠାକ କରିଦିଅ।
ବ୍ୟବହାରରେ ପଟିଆ ବି ଅଣା ହେଇଛି ନା?
ନାଇଁ, ଏଟା ବର ପିଲା ଆଡେ ଦେବା।
ବହୁତ ଆଉ ବର ପିଲାକୁ ଦିଆଯିବ। ଆଉ ସିଏ ବ୍ୟବହାରରେ ଆଣି ଦେଇଛନ୍ତି ବାସନ ଝୁଡ଼ି ଆଉ ଚାଉଳ।
ଓହୋ।
ଏମିତି ଏଠି ଖାଲି ଗରା ଆଣି ଦେଇଛନ୍ତି ବ୍ୟବହାର। ଆଉ ଏଠି ଆଉ କ'ଣ ଅଛି? ଆଉ ଚାଉଳ ଆଉ ପଇସା, ଲୁଗାପଟା ବି ଆଣି ଦେଇଛନ୍ତି। ଆଉ ଏମିତି କିଛି ଅଛି। ବହୁତ ବଢ଼ିଆ ସୁନ୍ଦର ପରମ୍ପରା ତାଙ୍କର। ଆଉ ଏଠି ତାଙ୍କର ରେଡ଼ି ହେଇଯାଇଛି ଜଇଁକୁ ସ୍ୱାଗତ କରିବା ପାଇଁ। ନାଗରା ଆଉ ମୃଦଙ୍ଗ ବାଜିଲାଣି ଆଉ ନାଚିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ସୁନ୍ଦର ମାହୋଲ ଏଠି। ଏଠିକାର ମାହୋଲ ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛି। ସମସ୍ତେ ବ୍ୟବହାର ଦେବାରେ ବ୍ୟସ୍ତ। ବ୍ୟବହାର ଦେଖନ୍ତୁ, ଡେକ୍ଚି ଆସିଛି ଭାରି ବ୍ୟବହାରରେ। ଆଉ ଥରେ ଡେକ୍ଚି ଗୋଟେ ଆଣିଛନ୍ତି ସେ। ଆଉ 200। ନିଆରା ପରମ୍ପରା, ବାହାଘରେ ବନ୍ଧୁ ମିଳନ ସହିତ ଖୁସି ମଜାର ସମୟ। ଆଉ ସେମାନେ ହାତରେ ହାତକୁ ଛନ୍ଦି।
ଆଜ୍ଞା, ଭଲ ତ ଅଛି, ଭଲ ଚାଲିଛି।
ଆଜ୍ଞା।
ଅବଶ୍ୟ ଆପଣଙ୍କ ତ ବେଲା ଠୋଲା ହେଇପାରୁନାହିଁ, ବେଲା ଠୋଲା ତ ପିଇ ପାରିବେନି କି ଆମେ ବେଲା ଠୋଲା ଚଲଉଛୁ ଆଉ ପତ୍ର ନେଇକି ଠୋଲା ସେଉଛୁ ଆଉ କ'ଣ।
ହଁ।
ଏଇଟା ତ ଆମେ ଚଲେଇଛୁ ସଂସ୍ଥା, ମୁଣ୍ଡା ସଂସ୍ଥା ଆଜ୍ଞା ଚଲେ ଆଉ।
ହଁ ହଁ
ଏଥିପାଇଁ ଚଲେଇଛୁ। ଆପଣ ତ ଦେଖୁଛନ୍ତି ଆଖି ଆଗରେ ଯେ ଆମ ସଂସ୍ଥା କେମିତିକା। ଆମ ମୁଣ୍ଡା ପ୍ରତିକା ମୁଣ୍ଡା ଲୋକଙ୍କର ସଂସ୍ଥା ଇୟା ଯେ ହାଣ୍ଡିଆ ପିଇବେ, ନାଚ ନାଚିବେ, ବିବାହ କରିବେ, ଏମିତି ଏଇ ସଂସ୍ଥା ଆଉ କ'ଣ।
ଅଲଗା ପ୍ରକାର ମାହୋଲ ଏଠି ଅଛି। ଲାଇଫରେ ଏତେ ଏନ୍ଜୟ ମୁଁ କେବେ ବି କରିନି। ଆଉ ଦେଖନ୍ତୁ, ପୁରା ଅଲଗା ପ୍ରକାର, ଦେଖନ୍ତୁ, ପୁରା ଅଲଗା ପ୍ରକାର ଏଠି ମାହୋଲ ଅଛି, ପୁରା ୟୁନିକ୍ ଅଛି। ୟାଙ୍କ ବାହାଘର ଶୈଳୀ ସବୁଠୁ ଭିନ୍ନ ଆଉ ସବୁଠୁ ନିଆରା ଆଉ ସବୁଠୁ ସୁନ୍ଦର।
ପହିଲେ କାଜି କାଜି ଗଲିଟା ଏଲେ।
ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିଯିବ। ଆଉ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ବଢ଼ିଆ ମାହୋଲ ଅଛି। ସମସ୍ତେ ଗୀତ, ନାଚ ଆଉ ଏମିତି ନାଗରା ସବୁ ବଜେଇକି ପୁରା ମଜା କରୁଛନ୍ତି। ଧରିଛନ୍ତି, ଜଇଁ ଆସିଲେ ବସିବ ନା କ'ଣ ଆଜ୍ଞା? ଏଟାକୁ କ'ଣ କୁହାଯିବ ଆପଣଙ୍କର? ପଟିଆ କୁହାଯିବ ନା କ'ଣ କୁହାଯିବ ଏଟାକୁ? ପଟିଆ କୁହାଯିବ। ଜଇଁ ବସିବ ଯେ କିଛି ଏକ୍ସଟ୍ରା ନାଁ କୁହାହେଉଥିବ ବୋଧେ, ନା ପଟିଆ ହିଁ କୁହାଯିବ? ପଟିଆ ହିଁ କୁହାଯିବ। ଆଉ ଏଠି କ'ଣ ବସିବ ସିଏ? ଏତେ ବଡ଼ ପଟିଆରେ ବସିବ?
ଚାରି ଜଣ
ଆଉ ତା ସହିତ ଯିଏ ଆସିଥିବେ ବି ବସିବେ। ଆଉ
ଦେଖନ୍ତୁ ସାର୍, ଏଇଟା ମାନେ ବେଦିରେ ଦିଆହେବ।
ଓ ବେଦିରେ ଦିଆଯିବ।
ସାଡ଼ରେ।
ହଁ, ବେଦି ସାଡ଼େ ଦିଆଯିବ।
ହଁ, ଏଇଟାରେ ବସିବେ।
ଆଉ ଝିଅମାନେ ଆଇସ୍କ୍ରିମ୍ ଖାଉଛନ୍ତି ବାହାଘରେ। ତମ ସାଙ୍ଗ ବାହାଘରକୁ ଆସିଛ ନା? ନା କ'ଣ ଆପଣଙ୍କର? ତମ ନାଁ କ'ଣ ଆଜ୍ଞା? ନାମ କ'ଣ ଆପଣଙ୍କର? ନାଁ କ'ଣ? ନାଁ କ'ଣ ଆପଣଙ୍କର?
ନାଇଁ ଜାନ।
आपका नाम क्या है?
ମାଧୁରୀ ପୂର୍ତ୍ତି।
माधुरी पूर्ति। आओ, आपका नाम?
ଲକ୍ଷ୍ମୀ ହେମ୍ବ୍ରମ।
रश्मि?
ଲକ୍ଷ୍ମୀ ହେମ୍ବ୍ରମ।
ଲକ୍ଷ୍ମୀ ହେମ୍ବ୍ରମ। ଜୋଇଁ ପାଇଁ ନେଉଛନ୍ତି ପିଢ଼ା ଆଉ ପିତ୍ତଳ ଥାଳି, ଢାଳ ନା? ଠିକ୍ ଅଛି।
ଆଉ
ଜୋଇଁକୁ ସ୍ୱାଗତ କରାଯିବ ଏଇଠି ନା?
ହଁ, ହଳଦୀ ପାଣି।
ହଳଦୀ ପାଣି ଇଏ ଯେ ତେଲ ଏ ତେଲ ଆଣ।
ଓ, ହଳଦୀ ପାଣି ଏଇଟା ନା?
ହଁ, ହଳଦୀ ପାଣି, ହଳଦୀ ପାଣି, ତେଲ ଅଣାଯିବ।
ମାନେ ତାଙ୍କର ସାଙ୍ଗର ବାହାଘର ବୋଲି ପୁରା ସଜେଇ ହେଇକି ପୁରା ଅଲଗା ପ୍ରକାରର ସଜ ହେଇଛନ୍ତି। ତମ ନାଁ ଝିଅ କ'ଣ?
ଚିତ୍ରା ପୂର୍ତ୍ତି।
ଚିତ୍ରାପତି। ଆଉ ତମ ନାଁ?
ଶାନ୍ତିଲତା ପୂର୍ତ୍ତି।
ପୁରା ଅଲଗା ପ୍ରକାର ଆଜି ଗେଟଅପ୍ରେ ଅଛ ତମମାନେ ସବୁ, ଆଉ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ପାମ୍ପଡ଼ ଛଣା ହେଉଛି ନା?
ପାମ୍ପଡ଼ ଛଣା ହଉଛି।
ପୁରା ରେଡ଼ି ନା?
ରେଡ଼ି ଆଜ୍ଞା।
ଚମଲଗା ଚିକେନ୍ ବୋଧେ ଏଇଟା।
ଆଜ୍ଞା।
ଏଇଟା କ'ଣ? ଏଇଟା ଢାଳଟା ରଖାହେଇଛି, କ'ଣ ଏଇଟା?
ଏଇଟା ସାର୍ ଗରମ ପାଣି ଢଳା ହଉଥିଲା।
ଗରମ ପାଣି ଢଳାଯିବ।
ହଁ ଆଜ୍ଞା, ଗରମ ପାଣି।
ବାହାଘର ପାଇଁ ଏଇଟା ନା?
ବାହାଘର ପାଇଁ।
ନା, ବ୍ୟବହାର ଉଠିଛି ସବୁ ଗୁଡ଼ାକ?
ସେଟା ସବୁ ବ୍ୟବହାର।
ବ୍ୟବହାର ଉଠିଛି ଏତିକି ସବୁ ଖାସି ନା?
ହଁ।
ଆଉ ଏମିତି। ଆଉ ଆପଣଙ୍କୁ ତ ପକ୍କା ଘର ବି ଆସିଛି ଆଉ ନା?
ହଁ, ଏଇଟା ଯେ।
ଆଜ୍ଞା, ଆପଣଙ୍କର ସେଇଟା ତ ପକ୍କା ଘର ଆସିଛି। ଆଉ ଏତେ ବଡ଼ ଏରିଆ ଆପଣଙ୍କର ନା?
ହଁ।
ବହୁତ ବଡ଼ ଏରିଆଟାରେ ଆପଣ ରହୁଛନ୍ତି। ଆଉ ବ୍ୟବହାର ସବୁ ଏତିକି ଗୁଡ଼େ ଆସୁଛି ନା?
ହୁଁ।
ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଖାଲି ଖାସି ଖାଲି ବ୍ୟବହାର ଉଠିଛି। ଗରାରେ ହାଣ୍ଡିଆ ଅଛି, କୁଆଡ଼େ ନିଆହେଉଛି?
ଏଟା ଜଇଁକୁ ଉଦ୍ଘାଟନ କରିବୁ।
ହଁ, ଠିକ୍ ଅଛି। ଆଉ ଏଠି ଡଲାରେ କ'ଣ ରଖାହେଇଛି? ଧନୁତୀର ଆଉ ଶାବଳ। କ'ଣ କହୁଛନ୍ତି, ଗୋଟେ ପୁରା ଫୁଲ୍ ହେଇଯାଇଛି ଜିନିଷପତ୍ରରେ। ମାନେ ଏତେ ଜିନିଷପତ୍ର ଆସିଛି, ପୁରା ଫୁଲ୍ ହେଇଛି ନା କି? ଏତେ ସାରା ଘର ଆସିଛି, ମାନେ ଏଗୁଡ଼ା ସବୁ ବ୍ୟବହାରରେ ଏତିକି ଜିନିଷ ଉଠିଯାଇଛି। ଏତିକି ଜିନିଷ ସବୁ ବ୍ୟବହାର ଉଠିଛି। ଗଡରେଜ, ଡେକ୍ଚି, ବାସନକୁସନ, ଟମାଟୋ, ଏମିତି ସବୁ ଜିନିଷ ସବୁ ଅଛି ନା? ପାଖାପାଖି 30-40ଟା ଗରା ଥିବ।
ଯେନ୍ ଦେଇଥିଲେ ସେମାନେ ସେମିତି ଆଇଛି।
ହଁ, ଯେମିତି ଆଇଛି ସେମିତି। ବୋର୍ ହେଇଗଲ, ଜଇଁକୁ ଅପେକ୍ଷା କରି କରି ବୋର୍ ହେଇଗଲ, ସେଥିପାଇଁ ଗୀତ ଗାଇବା ଷ୍ଟାର୍ଟ ହେଇଗଲା।
ଦାଦା ଶୁଣ।
ଏଇ ବାହାଘର ଭିଡ଼ିଓଟା ବହୁତ ହି ଲମ୍ବା ହେବ, ସେଥିପାଇଁ ଏଟାକୁ ଦୁଇଟା ତିନିଟା ପାର୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ଭିଡ଼ିଓର ଫାର୍ଷ୍ଟ ପାର୍ଟଟା, ଆପଣ ସେକେଣ୍ଡ ପାର୍ଟଟା ନେକ୍ସଟ ଟାଇମ୍ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।